ହାଇ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଝିଲିକି କୁକିଂକୁ। ତ ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ହେଲ୍ଦି ଟେଷ୍ଟି, ଥଣ୍ଡା ଦିନ ପାଇଁ ତ ବହୁତ ହେଲ୍ଦି। ତ ରାଶିରେ ଆଜି ଆମେ ବନେଇବା ବର୍ଫି। ଆପଣମାନେ ମାର୍କେଟ ଷ୍ଟାଇଲ୍ ବର୍ଫି ହିଁ ଘରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ମୋର ଛୋଟ ରିକ୍ୱେଷ୍ଟ, ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯିଏ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ବି ଯଦି ସବସ୍କ୍ରାଇବ୍ କରିବେ ତାହେଲେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ ନନଷ୍ଟିକ୍ କରେଇ ନେଇଛି। ଚାଲନ୍ତୁ ଏବେ ଆମେ କରେଇରେ ରାଶିକୁ ଆମେ ଏଡ଼୍ କରିଦେବା। ରାଶିକୁ ଆମେ ଧୀରେ ଧୀରେ ପୁରା ଲୋରୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ରାଶି ଆମର ଭଲସେ ଫ୍ରାଏ ନ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଫ୍ରାଏ କରିବା। ତ ଦେଖନ୍ତୁ, ଧୀରେ ଧୀରେ ଆମର ରାଶି ପୁରା ଫୁଲି ଆସିଲାଣି, ପୁରା ଫ୍ରାଏ ହେଇ ଆସିଲାଣି ଆମର, ଆପଣମାନେ ଦେଖି ହିଁ ପାରୁଥିବେ। ତ ଏବେ ଚାଲନ୍ତୁ ଗୋଟେ ଥାଳିକୁ ଆମେ ରାଶିକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ରାଶିକୁ ମୁଁ ଗୋଟେ ଥାଳିକୁ କାଢ଼ି ଦେଇଛି। ଏବେ ଆମେ ରାଶିକୁ କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ମିକ୍ସର ଜାର୍ରେ ଆକୁ ଆମେ ପୁରା ଖଦଡ଼ା ପେଷ୍ଟ ବନେଇବା, ମାନେ ପାଉଡ଼ର ବନେଇବା। ତ ରାଶି ଯେତେବେଳେ ବି ଗରମ ଥିବ ଆପଣମାନେ କେବେ ବି ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବେନି। ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ତାହେଲେ ସିଏ ତେଲ ବାହାର କରିଦେବ। ତ ସେଇଥିପାଇଁ ଆକୁ ଆମେ ପୁରା ଥଣ୍ଡା ହେବାକୁ ଦେବା ଏବେ ପ୍ରଥମେ। ତ ସେତିକି ଭିତରେ ଚାଲନ୍ତୁ ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଇଠି କିଛି ଗୁଡ଼ ନେଇଛି। ଏ ଯେଉଁ ଆମେ ଗିନାର ମେଜରମେଣ୍ଟରେ ଆମେ ରାଶି ନେଇଥିଲେ, ସେଇ ଗିନାରେ ପୁରା ଗିନାଟି ଆମେ ଏଥିରୁ ଗୁଡ଼ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ବାହାର କରିବା। ତ ଦେଖନ୍ତୁ, ମୁଁ ଏଠି ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ଏଇଭଳି ଭାବରେ ଆମେ ଗ୍ରେଟ୍ କରିଦେବା। ଆପଣମାନେ ଯଦି ଦେଖନ୍ତୁ, ଯଦି ଚାହୁଁଛନ୍ତି ତାହେଲେ ଯଦି ପୁରା ବ୍ରାଉନ୍ ସୁଗର ଅଛି ତାହେଲେ ବି ନେଇପାରିବେ, ତାପରେ ଖାଲି ସୁଗର ବି ସେମିପରି ଭାବରେ ନେଇପାରିବେ। ତ ଦେଖନ୍ତୁ, ଯଦି ଗୁଡ଼ ବି ଆପଣଙ୍କର ଯଦି ଗିଲା ଅଛି ବି ନେଇପାରିବେ, ସେମିତି କିଛି ନାହିଁ। କିନ୍ତୁ ଯେଉଁ ମେଜରମେଣ୍ଟରେ ଆପଣମାନେ ରାଶି ନେଇଥିଲେ ସେଇ ମେଜରମେଣ୍ଟରେ ହିଁ ଏଇ ଗୁଡ଼କୁ ନେବେ। ତ ଚାଲନ୍ତୁ ଆମେ ସବୁ ଗ୍ରେଟର ସାହାଯ୍ୟରେ ଗିନାରେ ଗିନାଡ଼ି ହେଲା ଭଳି ଆମେ ଗ୍ରେଟ୍ କରିଦେବା। ତ ଦେଖନ୍ତୁ, ଗୁଡ଼ ଆମର ପୁରା ଗ୍ରେଟ୍ କରିସାରିଲେଣି। ଚାଲନ୍ତୁ ଏବେ ଆମେ ଏଇ ଗିନାକୁ ଏଡ଼୍ କରିବା, କେତିକି ଆମର ମେଜରମେଣ୍ଟର ହେଉଛି ଆମେ ଦେଖିବା, ପୁଣି ସେ ଅନୁସାରେ ଆମେ ଆଉ ବାକି ଗ୍ରେଟ୍ କରିବା। ତ ଦେଖନ୍ତୁ, ଆମର ଗୋଟେ ଗିନା ଗୁଡ଼ ଏଥିରେ ମେଜରମେଣ୍ଟ ହେଇଗଲା। ରାଶି ଯେଭଳି ମେଜରମେଣ୍ଟ ନେଇଥିଲେ ଗୁଡ଼ ବି ଆମର ସେଇଭଳି ହିଁ ସେତିକି ଗିନା ହିଁ ହେଲା। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପୁରା ଏବେ ଆମେ ରାଶି ବର୍ଫିକୁ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ କେକ୍ କଣ୍ଟେନର୍ ନେଇଛି। ଆପଣମାନେ ଚାହିଁଲେ ଟିଫିନ୍ ନେଇପାରିବେ, ଥାଳି ବି ନେଇପାରିବେ, ଯାହା ବି କିଛି ନେଇପାରିବେ, ସେମିତି କିଛି ନାହିଁ। ଚାଲନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ଘିଅ ଆଡ଼୍ କରିଛି। ଏବେ ପୁରା ଘିଅକୁ ଆମେ ଏଇ କଣ୍ଟେନର୍ରେ ପୁରା ଗ୍ରୀସ୍ କରିଦେବା, ଯେମିତିକି ଆମେ ଏଥିରେ ସେଟ୍ କରିବାକୁ ଯେତେବେଳେ ରାଶି ବର୍ଫିକୁ ଆମର ଏଡ଼୍ କରିବା ତାହେଲେ ଇଏ ଯେମିତି ଆସାନସେ ପୁରା ବାହାରି ପଡ଼ିବ। ତ ଦେଖନ୍ତୁ, ଆମର ଗ୍ରୀସ୍ ପୁରା ଭଲସେ ହେଇସାରିଲାଣି। ଚାଲନ୍ତୁ ଏବେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ରାଶି ପୁରା ଆମର ଥଣ୍ଡା ହେଇସାରିଲାଣି। ଚାଲନ୍ତୁ ଏବେ ଗୋଟେ ଆମେ ମିକ୍ସର ଜାର୍ରେ ରାଶିକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ମିକ୍ସର ଜାର୍ ନେଇଛି, ସେଇଥିରେ ଏ ରାଶିକୁ ଆମେ ଏଡ଼୍ କରିଦେବା। ଏଡ଼୍ କରି ଆମେ ପୁରା ଖଦଡ଼ା ପେଷ୍ଟଟାକୁ ବନେଇବା। କେବେ ବି ରାଶି ଗରମ ଥିବ ତାକୁ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବେନି। ଯଦି ଗ୍ରାଇଣ୍ଡିଙ୍ଗ କରିବେ ତାହେଲେ ସିଏ ତେଲ ବାହାର କରିଦେବ। ତ ସେଇଥିପାଇଁ ଆମେ ପୁରା ଥଣ୍ଡା ହେଲା ପରେ ହିଁ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ଦେଖନ୍ତୁ, ଆମେ ରାଶିକୁ ଏଥିରେ ମୁଁ ଏଡ଼୍ କରିସାରିଲିଣି। ଏବେ ଚାଲନ୍ତୁ ଏ ବାକି ଗୁଡ଼କୁ ବି ଏଥିରେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ରାଶିକୁ ଅଲଗା ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଗୁଡ଼କୁ ବି ଅଲଗା ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଥିରେ ଦୁଇଟା ଯାକ ମିକ୍ସ କରିଦେଉଛି। ତ ପୁଣି ଏଥିରେ ଦେଖନ୍ତୁ, ମୁଁ ଦୁଇଟି ଅଳେଇଚ ଏଡ଼୍ କରୁଛି ଫ୍ଲେଭର୍ ପାଇଁ। ଆପଣମାନେ ଚାହିଁଲେ ଗୋଟା ବଡ଼ ଅଳେଇଚ ଏଡ଼୍ କରିପାରିବେ, ଯାହା ବି ପସନ୍ଦ ଆପଣମାନଙ୍କୁ ଫ୍ଲେଭର୍ ତାହା ଏଡ଼୍ କରିପାରିବେ। ତ ଚାଲନ୍ତୁ ଏବେ ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା ମିକ୍ସରରେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ପୁରା ଷ୍ଟ୍ରେଚର୍ ତା'ର ଆସିଯିବ ରାଶି ହେଇକିରି ଗୁଡ଼କୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ଆମର ଫଟାଫଟ ରେଡ଼ି ହେଇସାରିଲାଣି। ଗୋଟେ ଗୋଟେ ରାଶି ଦେଖନ୍ତୁ ଦେଖାଯାଉଛି। ଏଇଭଳି ହିଁ ମୋତେ ଦରକାର ଥିଲା ଆମକୁ ପେଡ଼ା ସରି ବର୍ଫି ବନେଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଫ୍ୟାନ୍କୁ ଅନ୍ କରିବା, ପ୍ରସ୍ତୁତ କରିବା ଆମର ରାଶି ବର୍ଫି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି। ସେଇ କରେଇରେ ହିଁ ଆମେ କିଛି ଏବେ ଘିଅ ଏଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଘିଅ ଏଡ଼୍ କରିଛି। ତ ଘିଅ ଆମେ ନ ଏଡ଼୍ କଲେ ବି ଚଳିବ, କାହିଁକିନା ଆମ ରାଶିରେ ତ ଆପଣମାନେ ଜାଣିଥିବେ, ତ ସେଥିରେ ବହୁତ ସାରା ତେଲ ବାହାରେ। ତ ଆମେ ଟିକେ ଅଳ୍ପ ଫ୍ଲେଭର୍ ପାଇଁ ବୋଲି ଘିଅ ଏଡ଼୍ କରିଛନ୍ତି। ତ ଚାଲନ୍ତୁ ଏଇଥିରେ ଆମେ ଏବେ ଏଡ଼୍ କରିବା ମିକ୍ସର ଜାର୍ରେ ଯାହା ବି ଆମର ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଥିଲେ ରାଶି ଗୁଡ଼କୁ। ତ ଚାଲନ୍ତୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଗ୍ୟାସ୍ ଫ୍ୟାନ୍କୁ ଏବେ ଆମେ ଲୋ ରଖିଛନ୍ତି। ଧୀରେ ଧୀରେ ଏଇଭଳି ଭାବରେ ମିକ୍ସ କରିବା। ଯେହେତୁ ଆମର ରାଶି ତାର ତେଲ ବାହାର କରିବ, ଘିଅ ସରି ଗୁଡ଼ ଯେମିତି ପୁରା ମେଲ୍ଟ ନ ହେବ, ସେଇଭଳି ଭାବରେ ଆମେ ଆକୁ ଷ୍ଟ୍ରକ୍ଚର୍ ତାର ବନେଇବା। କିଛି ସମୟ ପାଇଁ ହିଁ ଆମେ ଅଳ୍ପ ଟିକେ ଏଥିରେ ମେଲ୍ଟ କରି ଆମେ ମେଲ୍ଟ କରିବା ପାଇଁ ଆମେ ଆକୁ କରେଇରେ ଏଇଭଳି ଭାବରେ ଫ୍ରାଏ କରିବା। ରାଜସ୍ଥାନରେ ବହୁତ ଫେମସ୍ ପେଡ଼ା। ତ ଆଜି ଆମେ ଘରେ ବନାଉଛନ୍ତି, ଘରେ ବି ବହୁତ ପସନ୍ଦ କରିବେ ବଡ଼ରୁ ପିଲା ପର୍ଯ୍ୟନ୍ତ ସମସ୍ତେ। ଦେଖନ୍ତୁ, ଫଟାଫଟ ଆମର ବନିଗଲା। ଆମର 5 ମିନିଟ୍ ଭିତରେ ଆମର ଏ ରାଶି ବର୍ଫି ଆମର ବନିକି ପୁରା ରେଡ଼ି ହେଇସାରିଲା। ଦେଖନ୍ତୁ, ଆମର ଷ୍ଟ୍ରେଚର୍ ବି ବହୁତ ବଢ଼ିଆ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ଆମ କରେଇକୁ ଟୋଟାଲ ଇଏ ଲାଗୁନି। ତ ଚାଲନ୍ତୁ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେବା। ଆଉ ଅଧିକ ସମୟ ଆମେ କଲେ ଆର ତେଲ ବି ବାହାରି ପଡ଼ିବ, ଗୁଡ଼ ପୁରା ତା'ର ପାଣି ବି ଛାଡ଼ିଦେବ। ସେଥିପାଇଁ ଏବେ ହିଁ ଗ୍ୟାସ୍ ପ୍ୟାନ୍କୁ ଆମେ ଅଫ୍ କରିଦେବା। ଚାଲନ୍ତୁ ଆମେ ସେଟ୍ କରିଦେବା ବର୍ଫି ବନେଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ସବୁ ଏ କଣ୍ଟେନରକୁ କାଢ଼ିଦେବା। ଆମେ କାଢ଼ି ଆମେ ଭଲସେ ଏବେ ସେଟ୍ କରିଦେବା। ଆପଣମାନେ ଯେତିକି ଯେଉଁଥିରେ ବି ସେଟ୍ କରିପାରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ଯେହେତୁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଅଳ୍ପ ଟିକେ ବନେଇଛି, ତ ଆମର ଏଇ କଣ୍ଟେନରରେ ହିଁ ସେଟ୍ ହାଫ୍ ଆମେ ସେଟ୍ କଲେ। ତ ଚାଲନ୍ତୁ ପୁରା ଆକୁ ଚମକିଲା ଭଳିଆ କରିବା ପାଇଁ, ଗୋଟେ କ୍ଲିନ୍ କରିବା ପାଇଁ ଆମେ ଗୋଟେ ଗିନା ସାହାଯ୍ୟରେ ଆକୁ ଭଲସେ ଆଉ ଟିକେ ସେଟ୍ କରିଦେବା। ତ ଦେଖନ୍ତୁ, ପୁରା ଚମକିଲା ଭଳି ଦେଖାଯାଉଛି ଆମର ବର୍ଫି। ରାଶି ବର୍ଫି ବହୁତ ବଢ଼ିଆ ବନିଗଲାଣି। ଆକୁ ଆମେ ରେଷ୍ଟ ପାଇଁ ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା ଏଇଭଳି ଭାବରେ। ତ ଚାଲନ୍ତୁ, ଥଣ୍ଡା ହେବା ପାଇଁ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ପୁରା ସେଟ୍ ବି ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଖଣ୍ଡେ କଦଳୀ ପତ୍ର ନେଇଛି, ଗୋଟେ ପ୍ଲେଟ୍ ନେଇଛି, ସେଇଥିରେ ଆମେ ଏବେ ଏଡ଼୍ କରିଦେବା।
ତ ଚାଲନ୍ତୁ ଏବେ ଆମେ କାଢ଼ିବା। ତ ଦେଖନ୍ତୁ, ଆମର ବହୁତ ବଢ଼ିଆ ସେପ୍ ବି ହେଇସାରିଛି। ଆପଣମାନେ ଚାହିଁଲେ ତାକୁ ବର୍ଫିର ବି ସେପ୍ ଦେଇପାରିବେ। ଏଇଭଳି ଗ୍ଲାସ୍ ସାହାଯ୍ୟରେ ପୁରା ଏମିତି ଗୋଲ ଗୋଲ କୋଟିଂ ବି କରିପାରିବେ। ତ ଆମେ ଯେହେତୁ ବନାଉଛନ୍ତି ରାଶି ବର୍ଫି, ତ ସେଇଥିପାଇଁ ଗୁଡ଼ ରାଶି ବର୍ଫି। ତ ଆମେ ଏବେ ଆକୁ କଟିଂ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଆମେ କଟିଂ କରିଦେବା। ଦେଖନ୍ତୁ, ଏ ବନେଇବା ବହୁତ ଇଜି। 5 ମିନିଟ୍ ଭିତରେ ଇଏ ଫଟାଫଟ ବନିଯାଏ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଏ ରେସିପିଟି। ଦେଖନ୍ତୁ, ଫଟାଫଟ ଆମର ବନିଗଲା, ବହୁତ ସୁନ୍ଦର ବି ଆମର ହେଇଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ବହୁତ ୟମି ବନିଛି। ଦେଖନ୍ତୁ, ଆଉ ଷ୍ଟ୍ରେଚର୍ ବି ବହୁତ ବଢ଼ିଆ ଆସିଛି। ଇଏ ବହୁତ ହେଲ୍ଦି ବି। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଥିରେ ଡ୍ରାଏ ଫ୍ରୁଟ୍ ଯଦି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡ୍ରାଏ ଫ୍ରୁଟ୍ ବି ଏଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଏଇଠି ମୁଁ କିଛି କାଜୁ ଆଉ ବାଦାମ ନେଇଛି। କାଜୁ ବାଦାମରେ ଆମେ ସବୁ ବର୍ଫିକୁ ଏଇଭଳି ଭାବରେ ସଜେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ରାଶି ବର୍ଫି ପୁରା ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ଆପଣମାନେ ଦେଖି ପାରୁଥିବେ, ତାର ଷ୍ଟ୍ରେଚର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଚାହିଁଲେ ଆକୁ ଗୋଲ ଆକାରରେ ବି କଟିଂ କରିପାରିଥାନ୍ତେ। ତ ଦେଖନ୍ତୁ, ମୁଁ ଏଇଠି ବର୍ଫିର ସେପ୍ ଦେଇଛି, ଯେହେତୁ ଆମେ ବର୍ଫି ବନାଉଛନ୍ତି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିଟି, ଘରେ ସମସ୍ତେ ପସନ୍ଦ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଗୋଟେ ଭାଙ୍ଗିକିରି ବି ଦେଖାଇ ଦେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ୟମି ବି ବନିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ୟାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।